ଆସନ୍ତୁ ଆମ୍ଭେ ପରମେଶ୍ୱରଙ୍କ ପବିତ୍ରତା ପ୍ରଦର୍ଶନ କର ଏହି ଉପଦେଶ ଶୀର୍ଷକର ସହିତ ପରମେଶ୍ୱରଙ୍କ ବାକ୍ୟ ଭାଗ କରିବା।
주제를 가지고 말씀 민수기서 20장 1절의 말씀부터
ଆସନ୍ତୁ ଆମ୍ଭେ ଗଣନା ପୁସ୍ତକ ଅଧ୍ୟାୟ 20 ପଦ 1 ଉପରେ ଏକ ନଜର ପକାଇବା।
민수기 20장 이 장면은 광야 40년 생활의 맨 끝부분에서 일어났던 사건입니다.
ଏହି ଦୃଶ୍ୟ ଦର୍ଶାଉଛି ଯେ ଜଙ୍ଗଲରେ 40 ବର୍ଷର ଜୀବନର ଶେଷରେ କ'ଣ ଘଟିଥିଲା। ଅନନ୍ତର ଇସ୍ରାଏଲ ସନ୍ତାନଗଣର ସମସ୍ତ ମଣ୍ଡଳୀ ପ୍ରଥମ ମାସରେ ସିନ୍ ପ୍ରାନ୍ତରରେ ଉପସ୍ଥିତ ହେଲେ ଓ ଲୋକମାନେ କାଦେଶରେ ବାସ କଲେ।
신 광야에 와서 백성들이 가데스에 거하고 거기서 죽음에 장사하고 회중이 물이 없으므로 모여서 모세와
ପୁଣି ସେହି ସ୍ଥାନରେ ମରିୟମ ମଲେ ଓ ସେଠାରେ ତାଙ୍କୁ କବର ଦିଆଗଲା। ଆଉ ସେହି ସ୍ଥାନରେ ମଣ୍ଡଳୀ ନିମନ୍ତେ ଜଳ ନଥିଲା। ତହିଁରେ ଲୋକମାନେ ମୋଶାଙ୍କ ବିରୋଧରେ ଓ ହାରୋଣଙ୍କ ବିରୋଧରେ ଏକତ୍ର ହେଲେ। ପୁଣି ଲୋକମାନେ ମୋଶାଙ୍କ ସହିତ ବିବାଦ କରି କହିଲେ, ହାୟ, ଆମ୍ଭମାନଙ୍କ ଭାଇମାନେ ଯେତେବେଳେ ସଦାପ୍ରଭୁଙ୍କ ସମ୍ମୁଖରେ ମଲେ, ସେତେବେଳେ ଯେବେ ଆମ୍ଭେ ମରିଥାନ୍ତୁ, ତୁମ୍ଭେମାନେ କାହିଁକି ସଦାପ୍ରଭୁଙ୍କ ସମାଜକୁ ବାହାର କରି ଏହି ପ୍ରାନ୍ତରକୁ ଆଣିଲ, ଯେପରିକି ଆମ୍ଭେମାନେ ଓ ଆମ୍ଭମାନଙ୍କର ପଶୁମାନେ ଏହିଠାରେ ମରିବୁ?
백성이 모세와 더불어 말하되 우리 형제들이 여호와 앞에 우리도 죽었더라면 좋을 뻔하였다. 너희가 어찌하여 여호와의 광야로 인도하여서 우리와 또 우리 짐승으로 광야에서 죽게 하느냐?
ଆଉ ତୁମ୍ଭେମାନେ କାହିଁକି ଆମ୍ଭମାନଙ୍କୁ ମିଶର ଦେଶରୁ ବାହାର କରି ଆଣିଲ କି ଏହି କଦର୍ଜ ସ୍ଥାନକୁ ଆଣିବାକୁ?
너희가 어찌하여 우리를 애굽에서 나오게 하여 한 곳으로 하였느냐?
ଏ ତ ଶସ୍ୟ କି ଡିମ୍ବିର କି ଦ୍ରାକ୍ଷା କି ଡାଳିମ୍ବର ସ୍ଥାନ ନୁହେଁ, କି ଅବା ଏଠାରେ ପିଇବାକୁ ଜଳ ନାହିଁ।
이곳에는 밭 갈 곳이 없고 무화과도 없고 포도도 없고 샘물도 없고 마실 물도 없도다. 모세가 그 장막 회막문에 엎드리니 그들에게 나타나니라.
ଏଥିରେ ମୋଶା ଓ ହାରୋଣ ସମାଜ ସାକ୍ଷାତର ସମାଗମ ତମ୍ବୁ ଦ୍ୱାରକୁ ଯାଇ ମୁହଁ ମାଡ଼ି ପଡ଼ିଲେ। ତହୁଁ ସଦାପ୍ରଭୁଙ୍କ ପ୍ରତାପ ସେମାନଙ୍କ ପ୍ରତି ପ୍ରକାଶ ପାଇଲା। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଯଷ୍ଟି ନିଅ, ପୁଣି ତୁମ୍ଭେ ଓ ତୁମ୍ଭ ଭାଇ ହାରୋଣ ମଣ୍ଡଳୀକି ଏକତ୍ର କର।
여호와께서 모세에게 가라사대 지팡이를 가지고 너희와 회중을 모으라.
ଆଉ ତୁମ୍ଭେମାନେ ସେମାନଙ୍କ ଦୃଷ୍ଟିଗୋଚରରେ ସେହି ଶୈଳକୁ ଆପଣା ଜଳ ଦେବା ପାଇଁ ଆଜ୍ଞା ଦିଅ।
그들의 너희는 시내가에 하라. 내가 너희에게 회중과 짐승들에게 마실지니라.
ତହିଁରେ ତୁମ୍ଭେ ସେମାନଙ୍କ ନିମନ୍ତେ ଶୈଳରୁ ଜଳ ବାହାର କରି ମଣ୍ଡଳୀକି ଓ ସେମାନଙ୍କ ପଶୁଗଣକୁ ପାନ କରାଇବ। ତହୁଁ ମୋଶା ସଦାପ୍ରଭୁଙ୍କ ସମ୍ମୁଖରୁ ତାହାଙ୍କ ଆଜ୍ଞା ପ୍ରମାଣେ ଯଷ୍ଟି ନେଲେ।
모세가 여호와의 대로 여호와의 뜻을 지팡이를 행하니라.
ପୁଣି ମୋଶା ଓ ହାରୋଣ ସେହି ଶୈଳ ସମ୍ମୁଖରେ ସମାଜକୁ ଏକତ୍ର କଲେ।
모세와 아론이 여호와의 그 사람을 모으고 모세가 회중에게 이르되 패역한 들아, 우리가 너희를 위하여 이 석상에서 내랴 하고 그 손을 들어 그 석상으로 반석을 두 번 치니 물이 많이 솟아나오고 회중과 마시니 여호와께서 모세와 아론에게 이르시되 너희가 이스라엘 자손의 목전에 나의 거룩을 아니한고 너희는 내가 그들에게 하였던 하시니라.
ଆଉ ସେ ସେମାନଙ୍କୁ କହିଲେ, ହେ ବିଦ୍ରୋହୀଗଣ, ଶୁଣ, ଆମ୍ଭେମାନେ କି ତୁମ୍ଭମାନଙ୍କ ନିମନ୍ତେ ଏହି ଶୈଳରୁ ଜଳ ବାହାର କରିବା? ଏ ଉତ୍ତାରେ ମୋଶା ହସ୍ତ ଉଠାଇ ଆପଣା ଯଷ୍ଟିରେ ସେହି ଶୈଳକୁ ଦୁଇଥର ଆଘାତ କଲେ। ତହିଁରେ ପ୍ରଚୁର ଜଳ ବାହାରିଲା। ପୁଣି ମଣ୍ଡଳୀ ଓ ସେମାନଙ୍କ ପଶୁଗଣ ପାନ କଲେ। ଏଥିରେ ସଦାପ୍ରଭୁ ମୋଶା ଓ ହାରୋଣଙ୍କୁ କହିଲେ, ତୁମ୍ଭେମାନେ ଇସ୍ରାଏଲ ସନ୍ତାନମାନଙ୍କ ସାକ୍ଷାତରେ ଆମ୍ଭକୁ ପବିତ୍ର ବୋଲି ମାନ୍ୟ କରିବାକୁ ଆମ୍ଭଠାରେ ବିଶ୍ୱାସ କଲ ନାହିଁ। ଏ ହେତୁ ଆମ୍ଭେ ଏହି ମଣ୍ଡଳୀକି ଯେଉଁ ଦେଶ ଦେଇଅଛୁ, ସେହି ଦେଶରେ ତୁମ୍ଭେମାନେ ସେମାନଙ୍କୁ ପ୍ରବେଶ କରାଇବ ନାହିଁ। ଏହିସବୁ ମୀରବା ଜଳ, ବିବାଦର ଜଳ, ଯେହେତୁ ଇସ୍ରାଏଲ ସନ୍ତାନଗଣ ସଦାପ୍ରଭୁଙ୍କ ସହିତ ବିବାଦ କଲେ ଓ ସେମାନଙ୍କ ମଧ୍ୟରେ ପବିତ୍ର ରୂପେ ମାନ୍ୟ ହେଲେ।
이스라엘 자손 여호와와 말씀으로 그들 중에 거룩하다는 이 민수기 20장의 장면을
ଗଣନା ଅଧ୍ୟାୟ 20 ଅନୁଯାୟୀ ଲୋକମାନେ ସର୍ବଦା ମୋଶା, ହାରୋଣ ଏବଂ ନେତାମାନଙ୍କୁ ବିରୋଧ କଲେ, ଯୁକ୍ତିତର୍କ ଏବଂ ଗଣ୍ଡଗୋଳ କଲେ।
백성이 언제나 모세와 아론에 대해서 지도층에 대해서 공박하고 반대하고 원망하는 이런 광야 40년
ଯେହେତୁ ଏହି ବିଷୟଗୁଡ଼ିକ ଜଙ୍ଗଲର ଜୀବନର 40 ବର୍ଷ ମଧ୍ୟରେ ବାରମ୍ବାର ଘଟିଲା, ତେବେ ମୋଶା ଓ ହାରୋଣ ଶେଷରେ ପଥରକୁ ଆଘାତ କରି କହିଲେ, କ'ଣ ଆମ୍ଭେମାନେ କି ତୁମ୍ଭମାନଙ୍କ ନିମନ୍ତେ ଜଳ ବାହାର କରିବା?
일어나게 되면 반석을 치면서 우리가 너희를 위하여, 다시 말해서 내가 물을 내볼까 하는 이런 생각이 들었습니다.
ଅନ୍ୟ ଶବ୍ଦରେ ସେମାନେ ଭାବିଲେ, ମୁଁ ଏଥର ତୁମ୍ଭମାନଙ୍କ ପାଇଁ ଜଳ ବାହାର କରିବି।
그래서 40년 막바지에서 일어난 이 사건으로 말미암아서 모세와 가나안 땅에 들어가지 못하고 느보산에서 나아갈 가나안 땅을 먼 발치에서만 하나님께서 보게는 해주셨습니다.
40 ବର୍ଷର ଶେଷରେ ହୋଇଥିବା ଏହି ଘଟଣା ହେତୁ ଶେଷରେ ମୋଶା କିଣାନ ଦେଶରେ ପ୍ରବେଶ କରିପାରିଲେ ନାହିଁ। ତଥାପି ପରମେଶ୍ୱର ତାଙ୍କୁ ନବ ପର୍ବତ ଉପରେ ଦୂରରୁ କିଣାନ ଦେଶକୁ ଦେଖିବାର ଅନୁମତି ଦେଲେ।
그렇게 해서 40년 그 모든 사역이 종료되는 그러한 장면을 볼 수 있는데요.
ଏହିପରି ତାଙ୍କର ଜଙ୍ଗଲର ଜୀବନ 40 ବର୍ଷ ସମାପ୍ତ ହେଲା। ବେଳେବେଳେ ସେମାନଙ୍କ ଚାରିପାଖରେ ଥିବା ପରିସ୍ଥିତି ହେତୁ ବିରକ୍ତ ହେଲେ
주변의 어떤 상황들이 화가 나서든지 백성이 믿음 없는 어떤 행동을 보게 되고 때로는 여러 가지 일들을 있습니다만 어느 때든지 하나님의 그 영광을 나타내는 분들이 되어야 되는데 여기서 아론이 심술을 부리는
ଏବଂ ବେଳେବେଳେ ଲୋକମାନଙ୍କର ଅବିଶ୍ୱସନୀୟ ଆଚରଣକୁ ଦେଖି ନିରାଶ ହୋଇଯାଉଥିଲେ। ସେମାନଙ୍କୁ ସର୍ବଦା ପରମେଶ୍ୱରଙ୍କୁ ଗୌରବ ଦେଖାଇବା ଉଚିତ ଥିଲା। ତଥାପି ମୋଶା ଏବଂ ହାରୋଣ ଏହା କହିଲେ, କ'ଣ ଆମ୍ଭେମାନେ କି ତୁମ୍ଭମାନଙ୍କ ନିମନ୍ତେ ଜଳ ବାହାର କରିବା? ଏକ କ୍ଷଣିକ ଭୁଲ କଲେ।
하나님께서 이렇게 치면 물이 나오게 될 것이니까 백성들에게 마시고 이제 심부름하는 어떤 입장이 모세와 아론의 입장이었다.
ପରମେଶ୍ୱର କହିଥିଲେ, ଯେତେବେଳେ ତୁମ୍ଭେ ପଥରକୁ ଆଘାତ କରିବ ତେବେ ଜଳ ବାହାରିଯିବ। ତାପରେ ଲୋକଙ୍କୁ କେବଳ ଏହାକୁ ପିଇବାକୁ ଦିଅ। ମୋଶା ଏବଂ ହାରୋଣଙ୍କ କେବଳ ପରମେଶ୍ୱରଙ୍କ ପାଇଁ ଦୂତ କାର୍ଯ୍ୟ କରିବାର ଆବଶ୍ୟକ ଥିଲା।
심부름에 돼야 되는데 자신의 어떤 영광을 가지고 물을 내는 것보다는 백성들을 그 오도시 이런 행위에 있어서 하나님의 그 영광을 가리고 자기의 그 영광을 먼저 이렇게 나타내는 어리석음을 범하게 되었습니다.
ସେମାନଙ୍କୁ କେବଳ ବିଶ୍ୱସ୍ତ ଭାବରେ ତାହା କରିବାର ଆବଶ୍ୟକ ଥିଲା। ତଥାପି ସେମାନେ ପରମେଶ୍ୱରଙ୍କ ଗୌରବ ଲୁଚାଇ ମୂର୍ଖତାରେ ପ୍ରଥମେ ଆପଣା ଗୌରବ ପ୍ରକାଶ କଲେ, ସତେ ଯେପରି ସେମାନେ ନିଜ ଶକ୍ତିରୁ ଜଳ ବାହାର କଲେ।
이런 일들이 들어가지 못하고 된다는 이 사실을 생각할 때 오늘날 우리 신앙을 살아가면서 우리가 항상 하나님의 거룩함을 선지자의 어떤 위치에 있으면서 하나님의 거룩함보다도 자신의 어떤 거룩함을 더 드러내는 입장이 된다면 이 역시도 가나안 땅에 들어갈 수 없는 하나의 어떤 그 조건이 된다는 것을 20장을 통해서 하나님께서 보여주셨습니다.
ଶେଷରେ ଏହା ଏକ ପାପ ହୋଇଗଲା, ଯେଉଁ କାରଣରୁ ସେମାନେ କିଣାନ ଦେଶରେ ପ୍ରବେଶ କରିପାରିଲେ ନାହିଁ। ଆଜି ବଞ୍ଚିବା ବେଳେ ଆମ୍ଭେ ସେହି ଭବିଷ୍ୟଦ୍‌ବକ୍ତାମାନଙ୍କ ପଦରେ ଅଛୁ, ଯେଉଁମାନଙ୍କୁ ସର୍ବଦା ପରମେଶ୍ୱରଙ୍କ ପବିତ୍ରତାକୁ ପ୍ରଦର୍ଶନ କରିବା ଉଚିତ। କିନ୍ତୁ ଯେଉଁ ଲୋକମାନେ ପରମେଶ୍ୱରଙ୍କ ପବିତ୍ରତା ପରିବର୍ତ୍ତେ ଆପଣା ପବିତ୍ରତା ଦେଖାନ୍ତି, ସେମାନେ କିଣାନ ଦେଶରେ ପ୍ରବେଶ କରିବାରେ ବିଫଳ ହେବେ। ପରମେଶ୍ୱର ଆମ୍ଭମାନଙ୍କୁ ଗଣନା ଅଧ୍ୟାୟ 20 ମାଧ୍ୟମରେ ଏହି ଶିକ୍ଷା ଦେଖାନ୍ତି।
조금만 더 있다면 또 들어갈 틀림없었을
ଯଦି ସେମାନେ ଟିକିଏ ଅଧିକ ସମୟ ରହିଥାନ୍ତେ, ତେବେ ସେମାନେ ନିଶ୍ଚିତ ଭାବରେ କିଣାନ ଦେଶରେ ପ୍ରବେଶ କରିଥାନ୍ତେ। କାରଣ 40 ବର୍ଷର ଶେଷରେ ସେମାନଙ୍କର ବିଶ୍ୱାସର କ୍ଷଣିକ ଅଭାବ ଥିଲା।
결국 이제 40년의 마지막 신앙을 제대로 다 이렇게 감수하지 못하고 안타까운 민수기 20장에 있는 그림자 속에서
ତେବେ ସେମାନେ କିଣାନରେ ପ୍ରବେଶ କରିବାରେ ବିଫଳ ହେଲେ। ଆମ୍ଭେ ଏହି ଦୁଃଖଦ ଇତିହାସକୁ, ଯାହା ଏକ ଛାୟା ମାତ୍ର, ଗଣନା ଅଧ୍ୟାୟ 20ରେ ଲେଖାଥିବା ଦେଖିପାରିବା।
볼 수 있습니다. 다니엘서 4장 말씀,
ବର୍ତ୍ତମାନ ଆସନ୍ତୁ ଆମ୍ଭେ ଦାନିଏଲ ଅଧ୍ୟାୟ 4 ବାକ୍ୟକୁ ଦେଖିବା।
이 비슷한 내용이 느부갓네살 왕 시대에도 있습니다.
ରାଜା ନବୂଖଦ୍ନିତ୍ସରଙ୍କ ସମୟରେ ମଧ୍ୟ ଏହିପରି ମାମଲା ଘଟିଥିଲା।
다니엘 4장 28절 보시면
ଆସନ୍ତୁ ଆମ୍ଭେ ଦାନିଏଲ ଅଧ୍ୟାୟ 4 ପଦ 28 ଦେଖିବା। ରାଜା ନବୂଖଦ୍ନିତ୍ସର ପ୍ରତି ଏସବୁ ଘଟିଲା।
이 모든 일이 다 나 느부갓네살 왕에게 임하였나니라.
12 ମାସର ଶେଷରେ ସେ ବାବିଲର ରାଜପ୍ରସାଦରେ ବୁଲୁଥିଲା।
12달 후에 내가 바벨론 궁 지붕에서 거닐새 나 왕이 말로 가로되 이 큰 바벨론은 내가 능력과 권세로 건설하여 다시 말해서 내가 세웠다는 것을 나의 도성을 삼고 이것으로 내 영광을 나타낸 것이 아니냐 하였더니 이 말이 여호와 나 왕의 입에 있을 때 하늘에서 소리가 내려 가로되 느부갓네살 왕아, 네게 말하노니 나라가 네가 내게서 떠나가고 네가 사람 중에서 쫓겨나서 들짐승과 함께 거하며 소처럼 풀을 먹을 것이며 이와 같이 일곱 대를 지나서 지극히 높으신 자가 인간 나라를 다스리시며 자기 뜻대로 그것을 누구에게든지 주시는 줄 알기까지 하였더니 동시에 이 일이 나 느부갓네살에게 응하므로 내가 사람에게서 쫓겨나서 풀을 먹으며 몸이 독수리처럼 머리털이 독수리 털과 같아지고 발톱은 새 발톱과 같으니라.
ରାଜା ଏହି କଥା କହିଲା, ମୁଁ ଆପଣା ବଳର ପ୍ରଭାବରେ ଓ ଆପଣା ପ୍ରତାପର ମହିମା ନିମନ୍ତେ ରାଜଧାନୀ କରିବା ପାଇଁ ଯାହା ନିର୍ମାଣ କରିଅଛି, ଏହି କି ସେହି ମହତୀ ବାବିଲ ନୁହେଁ? ରାଜାର ମୁଖରେ ଏହି କଥା ଥାଉ ଥାଉ ଏହି ସ୍ୱର୍ଗୀୟ ବାଣୀ ହେଲା, ହେ ରାଜା ନବୂଖଦ୍ନିତ୍ସର, ତୁମ୍ଭକୁ ଏହି କଥା କୁହାଯାଉଅଛି, ତୁମ୍ଭଠାରୁ ରାଜ୍ୟ ଗଲା, ପୁଣି ତୁମ୍ଭେ ମନୁଷ୍ୟମାନଙ୍କ ମଧ୍ୟରୁ ଦୂରୀକୃତ ହେବ ଓ କ୍ଷେତ୍ରସ୍ଥ ପଶୁମାନଙ୍କ ସଙ୍ଗରେ ତୁମ୍ଭମାନଙ୍କ ବସତି ହେବ, ବଳଦ ନ୍ୟାୟ ତୁମ୍ଭକୁ ତୃଣଭୋଜୀ କରାଯିବ। ଏହି ରୂପେ ତୁମ୍ଭ ଉପରେ ସାତ କାଳ ବହିଯିବ। ଶେଷରେ ଯେ ସର୍ବୋପରିସ୍ଥ, ସେ ଯେ ମନୁଷ୍ୟମାନଙ୍କ ରାଜ୍ୟରେ କର୍ତ୍ତୃତ୍ୱ କରନ୍ତି ଓ ଯାହାକୁ ତାହାଙ୍କର ଇଚ୍ଛା ତାହାକୁ ସେ ତାହା ଦିଅନ୍ତି, ଏହା ତୁମ୍ଭେ ଜାଣିବ। ସେହି ଦଣ୍ଡରେ ନବୂଖଦ୍ନିତ୍ସର ପ୍ରତି ସେହି କଥା ସଫଳ ହେଲା। ଆଉ ସେ ମନୁଷ୍ୟମାନଙ୍କ ମଧ୍ୟରୁ ଦୂରୀକୃତ ହୋଇ ବଳଦ ନ୍ୟାୟ ତୃଣ ଭୋଜନ କଲା। ଆଉ ତାହାର ଶରୀର ଆକାଶର କାକରରେ ତିନ୍ତିଲା। ଶେଷରେ ତାହାର କେଶ ଉତ୍କ୍ରୋଶ ପକ୍ଷୀର ପରତୁଲ୍ୟ ଓ ତାହାର ନଖ ପକ୍ଷୀର ନଖ ତୁଲ୍ୟ ବଢ଼ିଲା। ରାଜା ନବୂଖଦ୍ନିତ୍ସର ଅନୁଭବ କଲା ନାହିଁ କି ତାହାର ସମସ୍ତ ଅଧିକାର ଏବଂ ଶକ୍ତି ପରମେଶ୍ୱରଙ୍କ ଠାରୁ ଆସିଛି।
느부갓네살 역시도 이런 모든 어떤 그 권세와 능력이 하나님께로 오는 것인 줄을 깨닫지 못하고 이 큰 바벨론을 내가 건설한 것이 내가 이렇게 해두어가지고 우쭐한 마음을 갖게 되었습니다.
ଏହେତୁ ସେ କହିଲା, ମୁଁ ଯାହା ନିର୍ମାଣ କରିଅଛି, ଏହି କି ସେହି ମହତୀ ବାବିଲ ନୁହେଁ? ସେ ଏହି ବିଚାରରେ କି ମୁଁ ହିଁ ଏହିସବୁ କଲି, ନିଜ ଉପରେ ବହୁତ ଗର୍ବ କରୁଥିଲା।
이렇게 되니까 하나님께서 느부갓네살 왕의
ସେ ଏହା କହିବା ମାତ୍ରେ ପରମେଶ୍ୱର ରାଜା ନବୂଖଦ୍ନିତ୍ସରଙ୍କ ହୃଦୟ ଦେଖିଲେ ଆଉ କହିଲେ, ହେ ରାଜା ନବୂଖଦ୍ନିତ୍ସର, ତୁମ୍ଭଠାରୁ ରାଜ୍ୟ ଗଲା।
느부갓네살 왕 이제 왕의 내게서 떠났느니라. 분명히 성경 말씀을 통해서 우리가 이렇게 다 상실하게 되고 지금까지 우리가 또 누려온 우리에게
ବାଇବଲର ବାକ୍ୟ ମାଧ୍ୟମରେ ପରମେଶ୍ୱର ଆମ୍ଭମାନଙ୍କୁ ଭଲ ଭାବରେ ଦେଖାନ୍ତି କି ଆମ୍ଭେ କେତେବେଳେ ଏବଂ କିପରି ସବୁକିଛି ହରାଇ ପାରିବା। ଏପରିକି ପରମେଶ୍ୱରଙ୍କ ଦ୍ୱାରା ପ୍ରଦାନ ଶକ୍ତି ଏବଂ ଗୌରବ, ଯାହାକୁ ଆମ୍ଭେମାନେ ଏପର୍ଯ୍ୟନ୍ତ ଉପଭୋଗ କରିଛୁ, କିପରି ପ୍ରତ୍ୟାହାର କରାଯାଇପାରିବ।
이 권세와 영광이 그동안 누린 시점이 언제인가를 하나님께서 있습니다.
ଯେକୌଣସି ମୁହୂର୍ତ୍ତରେ ମନୁଷ୍ୟର ହୃଦୟରେ ଅହଙ୍କାର ହେବାର ସମ୍ଭାବନା ଥାଏ।
느부갓네살의 마음이나 하론의 마음이나 또 그 당시에 우리 선지자들의 마음, 우리 인간이 가질 수 있는 성경에서 이런 마음을 갖는 이 순간에
ରାଜା ନବୂଖଦ୍ନିତ୍ସରଙ୍କ ହୃଦୟ, ମୋଶାଙ୍କ ହୃଦୟ, ହାରୋଣଙ୍କ ହୃଦୟ, ଏପରିକି ସେହି ଭବିଷ୍ୟଦ୍‌ବକ୍ତାମାନଙ୍କର ହୃଦୟ ମଧ୍ୟ, ଯେଉଁମାନେ ଆଜି ସୁସମାଚାର ଆଗକୁ ଅଗ୍ରସର କରନ୍ତି। ବାଇବଲ ଆମ୍ଭମାନଙ୍କୁ ସ୍ପଷ୍ଟ ଭାବରେ ଦେଖାଏ କି ଯେତେବେଳେ ଆମ୍ଭମାନଙ୍କ ନିକଟରେ ଏପରି ହୃଦୟ ଥାଏ, ତେବେ ଏହା ହେଉଛି ସେହି ମୁହୂର୍ତ୍ତ ଯେତେବେଳେ ଆମ୍ଭେ ଶେଷରେ ନିଜର ଗୌରବ ହରାଇଥାଉ।
읽게 이 두 내용은 하나님의 영광을
ଉଭୟ ମାମଲା ଆମ୍ଭମାନଙ୍କୁ ଶିକ୍ଷା ଦିଏ ଯେ ସେମାନେ ପରମେଶ୍ୱରଙ୍କ ଗୌରବକୁ ପ୍ରକାଶ କଲେ ନାହିଁ।
알고 이 모든 것이 느부갓네살이 잘한 것도 모세가 잘한 것도 아닙니다.
ବାସ୍ତବରେ ଏପରି ଏଥିପାଇଁ ନଥିଲା କାରଣ ମୋଶା ବା ରାଜା ନବୂଖଦ୍ନିତ୍ସର ଉତ୍କୃଷ୍ଟ ଥିଲେ।
모세나
ମୋଶା ଏବଂ ରାଜା ନବୂଖଦ୍ନିତ୍ସର କେବଳ ଏପରି ଲୋକ ଥିଲେ ଯେଉଁମାନେ ପରମେଶ୍ୱରଙ୍କ ଦୂତ କାର୍ଯ୍ୟ କରୁଥିଲେ।
하나님께서 역사하시는 그 모세에게 사람, 종은 심부름을 하는 것이지 권세와 영광과 권위는
ସେବକମାନେ ଦୂତ କାର୍ଯ୍ୟ କରନ୍ତି ଏବଂ ଯିଏ ସେମାନଙ୍କୁ ଦୂତ କାର୍ଯ୍ୟ ପାଇଁ ପଠାନ୍ତି ତାଙ୍କ ନିକଟରେ ସମସ୍ତ ଶକ୍ତି, ଗୌରବ ଏବଂ ଅଧିକାର ଅଛି।
있는 것입니다. 근데 자신의 능력과 자신의 권세 앞에 벌벌 떠는 줄로 오해를 하고 있으니까 하나님께서
ତେବେ ସେମାନେ ଭୁଲ ବୁଝିଲେ କି ଲୋକମାନେ ସେମାନଙ୍କର ଶକ୍ତି ଏବଂ ଅଧିକାର ହେତୁ କମ୍ପୁଥିଲେ। ସେଥିପାଇଁ ପରମେଶ୍ୱର ଘୋଷଣା କଲେ କି ରାଜ୍ୟର ଗୌରବ ଓ ଅଧିକାର ତୁମ୍ଭଠାରୁ ଗଲା।
나라의 그 떠나게 되었다 이렇게 선포를 하시게 된 것입니다. 이런 점들 하나님의 거룩함을 나타내야 되는가를 잘 일깨워 주시는 단적인 하나의 예라고 볼 수가 있겠습니다.
ଆଜି ଏହି ମାମଲା ଆମ୍ଭମାନଙ୍କୁ ଶିକ୍ଷା ଦିଏ କି ଆମ୍ଭମାନଙ୍କୁ ସର୍ବଦା ପରମେଶ୍ୱରଙ୍କ ପବିତ୍ରତାକୁ କାହିଁକି ଦେଖାଇବା ଉଚିତ।
그리고 신약에 와서 이스라엘 헤롯 왕이 하나님의 영광을 아니한 연고로 인해서 그날 죽임을 당하는 장면이 성경 가운데 기록되어 있습니다.
ଏବଂ ନୂତନ ନିୟମରେ ଏହା ଲେଖାଯାଇଅଛି କି ଯେଉଁଦିନ ଇସ୍ରାଏଲର ରାଜା ହେରୋଦ ପରମେଶ୍ୱରଙ୍କୁ ପ୍ରଶଂସା କଲେ ନାହିଁ, ସେଦିନ ତାଙ୍କୁ ହତ୍ୟା କରାଗଲା। ଆସନ୍ତୁ ଆମେ ପ୍ରେରିତ ଅଧ୍ୟାୟ 12 ଦେଖିବା।
사도행전 12장 한번 살펴보도록 하겠습니다.
ଅଧ୍ୟାୟ 12 ପଦ 20।
12장 20절입니다.
ସେତେବେଳେ ହେରୋଦ ସୋର ଓ ସୀଦୋନ ଲୋକଙ୍କ ଉପରେ ଭୟଙ୍କର ଅସନ୍ତୁଷ୍ଟ ଥିଲେ।
시돈과 시돈 사람들이 대단히 노여워하며 저희의 지방에 왕 대사관 양식을 서는 고로 일시로 그에게 나와 왕의 심사를 치어 블라스도를 칭하여 화목하기를 청한지라.
ଆଉ ସେମାନେ ଏକମତ ହୋଇ ତାଙ୍କ ନିକଟକୁ ଆସିଲେ ଓ ରାଜାଙ୍କ ଶୟନଗାରର ଅଧ୍ୟକ୍ଷ ବ୍ଲାସ୍ତଙ୍କୁ ଆପଣାମାନଙ୍କ ସପକ୍ଷ କରି ସନ୍ଧି ପ୍ରାର୍ଥନା କରିବାକୁ ଲାଗିଲେ, କାରଣ ରାଜାଙ୍କ ଦେଶରୁ ସେମାନଙ୍କ ଦେଶକୁ ଖାଦ୍ୟ ସାମଗ୍ରୀ ଯାଉଥିଲା।
헤롯이 날을 택하여 왕복을 입고 위에 앉아서 백성을 거느리고
ଏଣୁ ଗୋଟିଏ ଦିନ ନିରୂପିତ ଦିନରେ ହେରୋଦ ରାଜବସ୍ତ୍ର ପରିଧାନ କରି ସିଂହାସନରେ ବସି ସେମାନଙ୍କ ନିକଟରେ ଗୋଟିଏ ବକ୍ତୃତା ଦେଲେ।
이것은 신의 소리, 사람의 소리가 아니라 헤롯이 하나님께
ସେଥିରେ ଲୋକମାନେ ପାଟି କରି କହିବାକୁ ଲାଗିଲେ, ଏ ତ ଦେବତାଙ୍କର ସ୍ୱର, ମନୁଷ୍ୟର ସ୍ୱର ନୁହେଁ। ତତ୍କ୍ଷଣାତ ପ୍ରଭୁଙ୍କର ଜଣେ ଦୂତ ତାଙ୍କୁ ଆଘାତ କଲେ, କାରଣ ସେ ଈଶ୍ୱରଙ୍କୁ ଗୌରବ ଦେଲେ ନାହିଁ, ଆଉ ସେ କୀଟ ଦ୍ୱାରା ଭକ୍ଷିତ ହୋଇ ପ୍ରାଣତ୍ୟାଗ କଲେ।
주의 사자가 치매 죽으니라 했습니다. 두로 사람, 시돈 사람들에 의해서 헤롯이 어떤 일련의 일로 인해서 상당히 위협되어지는 상황이 되었는데 그 나라 사람들이
ଅନେକ ଘଟଣା ହେତୁ ହେରୋଦ ସୋର ଓ ସିଦୋନ ଲୋକଙ୍କ ଉପରେ ଭୟଙ୍କର ଅସନ୍ତୁଷ୍ଟ ଥିଲେ। ଯଦିଓ ଉଭୟ ଦେଶର ଲୋକମାନେ ଶାନ୍ତି ପାଇଁ ଦାବି କରିଥିଲେ, କିନ୍ତୁ ସେମାନେ ହେରୋଦଙ୍କ ମନ ପରିବର୍ତ୍ତନ କରିପାରିଲେ ନାହିଁ।
확신을 청하려고 해도 마음을 돌리지 못했습니다. 그래서 다른 이유들을 통해서 이제 헤롯을 만날 수 있는 기회가 되었고, 헤롯이 백성들에게 쉽게 말하면 백성들을 가르치는 그런 어떤 의문을 또 열게
ଦିନେ ସେମାନଙ୍କୁ ରାଜା ହେରୋଦଙ୍କୁ ଭେଟିବାର ସୁଯୋଗ ଦିଆଗଲା। ହେରୋଦ ନିଜର ଲୋକମାନଙ୍କୁ ବକ୍ତୃତା ଦେବା ପାଇଁ ଗୋଟିଏ ଦିନ ନିରୂପିତ କଲେ। ସେ ସେମାନଙ୍କୁ ଶିକ୍ଷା ଦେବାକୁ ଚାହୁଁଥିଲେ।
거기서 연설을 하는데 두로와 시돈 사람들은 그 연설을 들으러 또 모였고 헤롯이 연설을 잘했는지 못했는지 모르겠습니다.
ସୋର ଏବଂ ସିଦୋନର ଲୋକ ହେରୋଦଙ୍କ ଭାଷଣ ଶୁଣିବା ପାଇଁ ଏକତ୍ରିତ ହେଲେ। ମୁଁ ଜାଣିନାହିଁ କି ହେରୋଦ କହିବାରେ ଭଲ ଥିଲେ କି ନାହିଁ।
어쨌든 그 상황 자체가 헤롯의 마음에 주게 되는 이런 어떤 그 상황 속에 있기 때문에 백성들이 사람의 소리가 아니다.
ଯାହା ବି ହେଉ, କାରଣ ସେମାନେ ହେରୋଦଙ୍କୁ ଭଲ ଅନୁଭବ କରିବାର ଥିଲା। ତେବେ ଲୋକମାନେ କହିଲେ, ଏ ତ ମନୁଷ୍ୟର ସ୍ୱର, ଏହା ପ୍ରକୃତରେ ପରମେଶ୍ୱରଙ୍କ ସ୍ୱର।
정말 참 신의 소리다. 세상 띄워주는 어떤 상황이 되었습니다.
ଅନ୍ୟ ଶବ୍ଦରେ ସେମାନେ ତାଙ୍କୁ ଖୋସାମତି କଲେ।
이렇게 될 때 헤롯은 그 하나님을
ଯେତେବେଳେ ଏହା ଘଟିଲା, ତେବେ ହେରୋଦ ପରମେଶ୍ୱରଙ୍କ ପ୍ରଶଂସା କଲା ନାହିଁ, କିନ୍ତୁ ଭାବିଲା, ଏହି ଲୋକମାନେ ମୋତେ ବହୁତ ପ୍ରଶଂସା କରୁଛନ୍ତି, କାରଣ ମୋର ଭାଷଣ ବହୁତ ଭଲ ଥିଲା।
결국 말솜씨가 이만큼 하니까 하는 이렇게 칭송하는구나 하는 불안한 마음을 또 갖고서 거기에 아니함으로 인해서 주의 사자가 죽이고 죽게 되는 초대교회 역사도 우리가
ସେହି ମୁହୂର୍ତ୍ତରୁ ସେ ଅହଙ୍କାରୀ ହୋଇଗଲା, ଆଉ ସେ ପରମେଶ୍ୱରଙ୍କ ପ୍ରଶଂସା କଲା ନାହିଁ। ଏହି କାରଣରୁ ପ୍ରଭୁଙ୍କର ଜଣେ ଦୂତ ତାଙ୍କୁ ଆଘାତ କଲେ, ଆଉ ସେ କୀଟ ଦ୍ୱାରା ଭକ୍ଷିତ ହୋଇ ପ୍ରାଣତ୍ୟାଗ କଲେ। ଏହା ପ୍ରଥମ ଚର୍ଚ୍ଚର ଦିନରେ ଘଟିଥିଲା।
다니엘 선지자
ଦାନିଏଲଙ୍କ ସମୟରେ ରାଜା ନବୂଖଦ୍ନିତ୍ସର
또 민수기 20장에 그 물에서 모세와 하론의
ଗଣନା ଅଧ୍ୟାୟ 20ରେ ମିରବା ନାମକ ଝରଣା ନିକଟରେ ମୋଶା ଏବଂ ହାରୋଣ ଏବଂ ପ୍ରେରିତ ଅଧ୍ୟାୟ 12ରେ ହେରୋଦ ଯେତେବେଳେ ସେମାନେ ପରମେଶ୍ୱରଙ୍କ ପବିତ୍ରତାକୁ ଢାଙ୍କିଲେ, ତେବେ ସେହି ସମସ୍ତଙ୍କୁ ଏକ ଭୟଙ୍କର ଫଳାଫଳ ମିଳିଲା।
또 사도행전 12장을 헤롯의 그 역사 모두가 보면 하나님의 나타내지 않는 인해서 그들에게 어떤 문제가 생겼습니다. 반대로 하나님께서 기뻐하셨던 그런 경우의 내용도 우리가 살펴보도록 하겠습니다.
ଅନ୍ୟପଟେ ଆସନ୍ତୁ ଆମେ ଏପରି କିଛି ମାମଲାକୁ ଦେଖିବା ଯେତେବେଳେ ପରମେଶ୍ୱର ପ୍ରସନ୍ନ ହେଲେ। ଆସନ୍ତୁ ଆମେ ଦାନିଏଲ ଅଧ୍ୟାୟ 2 ପଦ 27 ଉପରେ ଏକ ନଜର ପକାଇବା।
다니엘서 2장
ଅଧ୍ୟାୟ 2 ପଦ 27।
27절의 말씀 보시면
ଦାନିଏଲ ରାଜା ଛାମୁରେ ଉତ୍ତର କରି କହିଲେ, ମହାରାଜା ଯେଉଁ ନିଗୂଢ଼ କଥା ପଚାରିଅଛନ୍ତି ତାହା ବିଦ୍ୱାନ ଲୋକ କି ଅବା ଗଣକ ଅବା ମନ୍ତ୍ରବେତ୍ତା ଅଥବା ଶୁଭଶୁଭବାଦୀମାନେ ମହାରାଜାଙ୍କ ଛାମୁରେ ପ୍ରକାଶ କରିପାରନ୍ତି ନାହିଁ।
다니엘이 왕에게 대답하여 가로되 왕이 물으신 바 은밀한 것은 박사나 술객이나 박수나 점장이나 어느 누구도 알 수 없으되 오직 은밀한 것을 나타내신 자는 하늘에 계신 하나님이라.
ମାତ୍ର ଯେ ନିଗୂଢ଼ ବିଷୟମାନ ପ୍ରକାଶ କରନ୍ତି, ଏପରି ଏକ ପରମେଶ୍ୱର ସ୍ୱର୍ଗରେ ଅଛନ୍ତି।
다니엘이 느부갓네살
ଦାନିଏଲ କହିଲେ, ପରମେଶ୍ୱରଙ୍କ ବ୍ୟତୀତ ଅନ୍ୟ କେହି ମଧ୍ୟ ରାଜା ନବୂଖଦ୍ନିତ୍ସରଙ୍କ ସ୍ୱପ୍ନକୁ ବୁଝାଇ ପାରିବ ନାହିଁ।
해석할 수 있는 그런 하나님 외에는 없다. 이렇게 이제 그 하나님의 영광과 하나님의 그 놀라운 권능을 느부갓네살 왕에게 설명하고 있습니다.
ଦାନିଏଲ ନବୂଖଦ୍ନିତ୍ସରଙ୍କୁ ପରମେଶ୍ୱରଙ୍କ ଶକ୍ତି ଏବଂ ଗୌରବ ବିଷୟରେ କହୁଛନ୍ତି। ଆସନ୍ତୁ ଆମ୍ଭେ ପଦ 28 ସହିତ ଜାରି ରହିବା।
28절의 말씀 보시면 기도하는 왕에게 후일에 될 일을 알려하셨습니다.
ଆଉ ଅନ୍ତିମ କାଳରେ ଯାହା ଯାହା ଘଟିବ ତାହା ସେ ମହାରାଜା ନବୂଖଦ୍ନିତ୍ସରଙ୍କୁ ଜଣାଇଅଛନ୍ତି। ଆପଣଙ୍କ ସ୍ୱପ୍ନ ଓ ଶଯ୍ୟା ଉପରେ ଆପଣଙ୍କ ମନର ଦର୍ଶନ ଏହି।
왕이여, 당신의 해석으로 받은 이상이 이러합니다.
ହେ ମହାରାଜ, ଶଯ୍ୟା ଉପରେ ଆପଣଙ୍କ ମନରେ ଭବିଷ୍ୟତ ଘଟଣା ବିଷୟକ ଚିନ୍ତା ଉପସ୍ଥିତ ହେଲା।
왕이여, 왕의 침상에 마음의 장래일을 생각하시는데 은밀한 것을 나타내시는 이는 장래일을 왕에게 알게 하시사오니 오직 이 은밀한 것을 나타내심은 내 지혜가 다른 인생보다 나은 것이 아니요 오직 그 해석을 왕에게 알려서 왕의 마음을 왕으로 알게 하려 하심이니이다.
ଆଉ ଯେ ନିଗୂଢ଼ ବିଷୟମାନ ପ୍ରକାଶ କରନ୍ତି, ସେ ଯାହା ଘଟିବ ତାହା ଆପଣଙ୍କ ପ୍ରତି ପ୍ରକାଶ କରିଅଛନ୍ତି। ମାତ୍ର କୌଣସି ଜୀବିତ ଲୋକର ଜ୍ଞାନ ଅପେକ୍ଷା ମୋହର ଜ୍ଞାନ ଅଧିକ ଅଛି ବୋଲି ଯେ ଏହି ନିଗୂଢ଼ ବିଷୟ ପ୍ରକାଶିତ ହୋଇଅଛି ତାହା ନୁହେଁ, ମାତ୍ର ମହାରାଜାଙ୍କୁ ଯେପରି ଅର୍ଥ ଜ୍ଞାତ କରାଯିବ ଓ ଆପଣା ଯେପରି ନିଜ ମନରେ ଚିନ୍ତା ଜାଣିବେ, ଏଥିପାଇଁ ତାହା ମୋ ପ୍ରତି ପ୍ରକାଶିତ ହୋଇଅଛି। ହେ ମହାରାଜ, ଆପଣ ଦେଖୁ ଦେଖୁ ଏକ ପ୍ରକାଣ୍ଡ ପ୍ରତିମା ଦେଖିଲେ।
신상을 보시더니 그 신상이 왕 앞에 섰는데 덩치가 덩실하며 그 모양이 심히 무서워 그 우상의 머리는 정금이요 가슴과 복부는 은이요 그 오른쪽 다리는 놋이요 그 두 발은 철이요 두 발은 철이 은이요 진흙이었나이다.
ଅତି ବିକ୍ରମୀ ଓ ଅତିଶୟ ତେଜ ବିଶିଷ୍ଟ ସେହି ପ୍ରତିମା ଆପଣଙ୍କ ସମ୍ମୁଖରେ ଠିଆ ହେଲା ଓ ତହିଁର ଦୃଶ୍ୟ ଭୟଙ୍କର ଥିଲା। ସେହି ପ୍ରତିମାର ମସ୍ତକ ଶୁଦ୍ଧ ସୁବର୍ଣ୍ଣମୟ, ତାହାର ବକ୍ଷ ଓ ବାହୁ ରୌପ୍ୟମୟ, ତାହାର ଉଦର ଓ ଜଙ୍ଘ ପିତ୍ତଳମୟ, ତାହାର ଚରଣ ଲୌହମୟ ଓ ତାହାର ପାଦର କିଛି ଅଂଶ ଲୌହମୟ, କିଛି ମୃତ୍ତିକାମୟ ଥିଲା। ଆପଣ ନିରୀକ୍ଷଣ କରୁ କରୁ ଶେଷରେ ହସ୍ତ ବିନା ଛେଦିତ ଏକ ପ୍ରସ୍ତର ସେହି ପ୍ରତିମାର ଲୌହ ଓ ମୃତ୍ତିକାମୟ ପାଦକୁ ଆଘାତ କରି ଖଣ୍ଡ ଖଣ୍ଡ କରି ଭାଙ୍ଗି ପକାଇଲା।
또 보시던 사람의 손으로 끊인 돌이 신상에서 그 신상의 발을 쳐서 부서뜨리고 때의 철과 은과 금과 다 부서져서 여름 나는 바람에 날려 간 곳이 없었고 공생의 신도 사라지고 온 속에 하니이다.
ଏଥିରେ ଲୌହ, ମୃତ୍ତିକା, ପିତ୍ତଳ, ରୂପା ଓ ସୁନା ଏକ ସଙ୍ଗରେ ଖଣ୍ଡ ଖଣ୍ଡ ହୋଇ ଭଙ୍ଗାଗଲା, ଆଉ ଗ୍ରୀଷ୍ମକାଳୀନ ଖଳାର ତୁଷ ପରି ହେଲା। ଆଉ ବାୟୁ ସେସବୁକୁ ଉଡ଼ାଇ ନେଇଗଲା ଓ ସେସବୁର ପାଇଁ ଆଉ ସ୍ଥାନ ମିଳିଲା ନାହିଁ।
그 돌을 한즉 신상에 해서 왕 앞에 진술하리라.
ପୁଣି ସେହି ପ୍ରତିମାକୁ ଆଘାତ କଲା ଯେଉଁ ପ୍ରସ୍ତର, ତାହା ବଢ଼ି ଏକ ମହାପର୍ବତ ହେଲା, ଆଉ ସମୁଦାୟ ପୃଥିବୀକି ପରିପୂର୍ଣ୍ଣ କଲା।
역사가 전쟁에는 아무도 알지 못했던 이 꿈을 다니엘이 느부갓네살에게 설명하고 거기에 해석까지 하였는데 자기가 깼다라고 하지 않고 하늘에 계신 하나님께서 오직 이 꿈을 향해서
ସ୍ୱପ୍ନଟି ଏହି। ଏବେ ଆମ୍ଭେମାନେ ମହାରାଜାଙ୍କ ଛାମୁରେ ତହିଁର ଅର୍ଥ ଜଣାଇବୁ। ଯେହେତୁ କୌଣସି ଯାଦୁଗର, ଜ୍ଞାନୀ ବ୍ୟକ୍ତି ଏବଂ ଜ୍ୟୋତିଷଙ୍କ ମଧ୍ୟରୁ କେହି ମଧ୍ୟ ନବୂଖଦ୍ନିତ୍ସରଙ୍କୁ ତାଙ୍କ ସ୍ୱପ୍ନ ବିଷୟରେ କହିପାରିଲେ ନାହିଁ, ତେବେ ଦାନିଏଲ ସ୍ୱପ୍ନ ଏବଂ ଏହାର ଅର୍ଥ ମଧ୍ୟ କହିଲେ। ସେହି ସମୟରେ ଦାନିଏଲ ନିଜ ବିଷୟରେ ଗର୍ବ କଲେ ନାହିଁ, ସେ ପରମେଶ୍ୱରଙ୍କୁ ସମସ୍ତ ଗୌରବ ଦେଲେ।
하나님 외에는 선포를 하고서
ସେ କହିଲେ, ନିଗୂଢ଼ ବିଷୟମାନ ଯେ ପ୍ରକାଶ କରନ୍ତି ଆଉ କେହି ନୁହେଁ, ବରଂ ପରମେଶ୍ୱର ଅଟନ୍ତି।
이 다니엘이 헤롯 느부갓네살 왕이 다니엘 40년 속에 순간적인 어떤 실수를
ଯେତେବେଳେ ଆମ୍ଭେ ଦାନିଏଲଙ୍କ ମାମଲାର ତୁଳନା ହେରୋଦ ଏବଂ ନବୂଖଦ୍ନିତ୍ସରଙ୍କ ମାମଲା ଦ୍ୱାରା ଏବଂ ମୋଶା ଏବଂ ହାରୋଣଙ୍କ ମାମଲା ସହିତ କରିବା, ଯେଉଁମାନେ ଜଙ୍ଗଲରେ 40 ବର୍ଷ ଶେଷରେ ଏକ କ୍ଷଣିକ ଭୁଲ କଲେ, ତେବେ ଆମ୍ଭେ ଅନୁଭବ କରିପାରିବା କି ଦାନିଏଲଙ୍କ ପରି ଆମ୍ଭମାନଙ୍କୁ ନିଜ ଜୀବନ ସର୍ବଦା ପରମେଶ୍ୱରଙ୍କ ଅସ୍ତିତ୍ୱ ଏବଂ ଗୌରବକୁ ପ୍ରକାଶ କରି ବଞ୍ଚିବା ଉଚିତ।
아론의 그 가지고 이와 같이 이렇게 하나님의 그 존재와 하나님의 그 영광을 언제나 드러낼 수 있는 삶의 그 기능이 반드시 되어야 된다는 것을 모세가 40년 동안에 빠지게 이런 실수를 해서 가나안 땅에 들어가지 못하는
ମୋଶା ଜଙ୍ଗଲରେ 40 ବର୍ଷର ଶେଷରେ ଏପରି ଭୁଲ କରିବା କାରଣରୁ କିଣାନ ଦେଶରେ ପ୍ରବେଶ କରିବାରେ ବିଫଳ ହେଲା।
크게 교훈하시는
ଏହା ଆମ୍ଭମାନଙ୍କ ପାଇଁ ଏକ ବଡ଼ ଶିକ୍ଷା।
2장 46절의 말씀 보시면
ଦାନିଏଲ ଅଧ୍ୟାୟ 2 ପଦ 46ରେ ଲେଖା ଅଛି, ସେତେବେଳେ ରାଜା ନବୂଖଦ୍ନିତ୍ସର ମୁହଁ ମାଡ଼ି ପଡ଼ି ଦାନିଏଲକୁ ପ୍ରଣାମ କଲା ଓ ଲୋକମାନେ ଯେପରି ତାଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ଓ ସୁଗନ୍ଧି ଧୂପ ଉତ୍ସର୍ଗ କରିବେ ଏହା ଆଜ୍ଞା କଲା।
이에 느부갓네살 왕이 다니엘에게 절하고 명하여 모든 백성에게 왕이 대답하여 다니엘에게 이르되 너희 하나님은 참으로 만왕의 신이시며 모든 왕의 주이시니.
ରାଜା ଦାନିଏଲଙ୍କୁ ଉତ୍ତର କରି କହିଲା, ନିଶ୍ଚୟ ତୁମର ପରମେଶ୍ୱର ଈଶ୍ୱରଗଣର ଈଶ୍ୱର ଓ ରାଜାଗଣର ପ୍ରଭୁ ଅଟନ୍ତି।
그럼 느부갓네살 하나님을
କଣ ରାଜା ନବୂଖଦ୍ନିତ୍ସର ପରମେଶ୍ୱରଙ୍କୁ ଜାଣିଥିଲା?
아닙니다.
ନାହିଁ।
다니엘을 통해서
ସେ ଦାନିଏଲଙ୍କ ମାଧ୍ୟମରେ ପରମେଶ୍ୱରଙ୍କୁ ଜାଣିପାରିଲା।
이 모든 은밀한 것을 줄 수 있는 분은 하늘의 신 하나님 외에 없다라고
ଯେତେବେଳେ ଦାନିଏଲ କହିଲେ, ସ୍ୱର୍ଗରେ ପରମେଶ୍ୱରଙ୍କ ବ୍ୟତୀତ କେହି ମଧ୍ୟ ନାହିଁ ଯେ ଏହି ରହସ୍ୟକୁ ପ୍ରକାଶ କରିପାରିବେ।
설명을 하니까 정말 이건 사람이 하는 내가 생각하고 하나님께서 했구나 하는 느부갓네살 아무도 하나님의 어떤 아는 그 였습니다.
ତାପରେ ନବୂଖଦ୍ନିତ୍ସରଙ୍କ ମନରେ ପରମେଶ୍ୱରଙ୍କ ଅସ୍ତିତ୍ୱର ଭାବନା ଆସିଲା ଏବଂ ସେ କହିଲା, ନିଶ୍ଚୟ ଏହା କୌଣସି ମନୁଷ୍ୟ ଦ୍ୱାରା ନୁହେଁ, କିନ୍ତୁ ତୁମ୍ଭର ପରମେଶ୍ୱର ଅଛନ୍ତି ଯିଏ ଏପରି କରିପାରିବେ।
내가 은밀한 것을 나타내었으니 내 하나님은 모든 은밀한 것을 나타내시는 자시니라.
ତୁମ୍ଭେ ଏହି ନିଗୂଢ଼ କଥା ପ୍ରକାଶ କରିବାକୁ ସମର୍ଥ ହୋଇଅଛ, ଏଥିପାଇଁ ନିଶ୍ଚୟ ତୁମ୍ଭର ପରମେଶ୍ୱର ଈଶ୍ୱରଗଣର ଈଶ୍ୱର ଓ ରାଜାଗଣର ପ୍ରଭୁ ଓ ନିଗୂଢ଼ ବିଷୟମାନର ପ୍ରକାଶକ ଅଟନ୍ତି।
왕이 이에 다니엘을 높이 귀한 선물을 많이 주고 세운 바벨론
ତହୁଁ ରାଜା ଦାନିଏଲକୁ ମହାନ କରି ଅନେକ ବହୁମୂଲ୍ୟ ଉପହାର ଦେଲା, ଆଉ ବାବିଲର ସମୁଦାୟ ପ୍ରଦେଶ ଉପରେ କର୍ତ୍ତୃତ୍ୱ ପଦ ଦେଇ ବାବିଲସ୍ଥ ଯାବତୀୟ ବିଦ୍ୱାନ ଲୋକଙ୍କ ଉପରେ ତାଙ୍କୁ ପ୍ରଧାନ ଅଧିପତି କଲା।
또 바벨론 모든 박사 삼았으며 왕이 다니엘의 청구대로 메삭과 바벨론 나라의 일을 다스리게 하였고 다니엘은 왕궁에 있었더라.
ପୁଣି ଦାନିଏଲ ରାଜା ନିକଟରେ ନିବେଦନ କରନ୍ତେ ରାଜା ଶଦ୍ରକ, ମୈଶକ ଓ ଅବେଦନଗୋକୁ ବାବିଲ ପ୍ରଦେଶର କାର୍ଯ୍ୟରେ ନିଯୁକ୍ତ କଲା। ମାତ୍ର ଦାନିଏଲ ରାଜା ଦ୍ୱାରରେ ରହିଲେ।
여기에 지금 나타난
ଏହି ସମସ୍ତ ଦୃଶ୍ୟ ମାଧ୍ୟମରେ ଆମେ ଶିଖିପାରିବା କି ବର୍ତ୍ତମାନଠାରୁ ବିଶ୍ୱାସର ପଥରେ ଚାଲିବା ବେଳେ ଆମ୍ଭମାନଙ୍କୁ ସେପରି କରିବା ଉଚିତ ଯେପରି ଦାନିଏଲ କରିଥିଲେ।
우리가 앞으로 다니엘과 되어야 된다는 것입니다.
ଯେତେବେଳେ ଲୋକମାନେ କହିଲେ, ଏ ତ ପରମେଶ୍ୱରଙ୍କ ସ୍ୱର, ମନୁଷ୍ୟର ସ୍ୱର ନୁହେଁ, ଆପଣ ଏହି ମହାନ ଭାଷଣ କିପରି ଦେଇପାରିବେ?
사람의 소리가 신의 소리, 어떻게 이런 멋진 연설을 들어본 적도 없었던
ମୁଁ ଏପରି ଉତ୍କୃଷ୍ଟ ଭାଷଣ କେବେ ଶୁଣିନାହିଁ।
헤롯 왕이 그냥 우쭐해졌습니다.
ତେବେ ଏହା ଶୁଣି ରାଜା ହେରୋଦକୁ ଗର୍ବ ହେଲା।
그리고 모세와 아론도 마찬가지입니다.
ମୋଶା ଏବଂ ହାରୋଣଙ୍କ ସହିତ ମଧ୍ୟ ଏହିପରି ଘଟିଲା। ପରମେଶ୍ୱର କହିଲେ, ଆପଣା ଯଷ୍ଟିରେ ପଥରକୁ ଆଘାତ କର, ତହିଁରେ ଜଳ ବାହାରି ଆସିବ।
물이 나오고 그 모세의 지팡이 자체가 무슨
ମୋଶାଙ୍କ ଯଷ୍ଟି ସ୍ୱୟଂ ଏକ ଯାଦୁକର ଯଷ୍ଟି ନଥିଲା, ଏହା କେବଳ ଏକ ସାଧାରଣ ଯଷ୍ଟି ଥିଲା।
마법의 어떤 평범한 막대기에 불과합니다. 이 모든 일을
ଯଦିଓ ସମସ୍ତ ଜିନିଷ ପରମେଶ୍ୱରଙ୍କ ଦ୍ୱାରା କରାଯାଇଥିଲା, ତଥାପି ସେମାନେ ପରମେଶ୍ୱରଙ୍କ ଗୌରବକୁ ପ୍ରକାଶ କଲେ ନାହିଁ।
그 가운데 하나도 드러내지 않고 우리가 너희에게 물을 내고 그 반석을
ଏହା ପରିବର୍ତ୍ତେ ସେମାନେ କହିଲେ, ଆମ୍ଭେମାନେ କି ତୁମ୍ଭମାନଙ୍କ ନିମନ୍ତେ ଜଳ ବାହାର କରିବା, ଏବଂ ପଥରକୁ ଆଘାତ କଲେ।
모세와 아론의 그 짧은 어떤 그
ମୋଶା ଏବଂ ହାରୋଣ ନିଜର କେବଳ ଏକ କ୍ଷଣର ଭୁଲ ହେତୁ କିଣାନ ଦେଶରେ ପ୍ରବେଶ କରିପାରିଲେ ନାହିଁ।
그런 어떤 실수로 말미암아서 모세도 다 가나안 땅에 들어가지 못하고
ମୋଶାଙ୍କୁ କିଣାନ ଦେଶର ସମ୍ମୁଖରେ ନବୁ ପର୍ବତରୁ କେବଳ ଦୂରରୁ କିଣାନ ଦେଶକୁ ଦେଖିବାର ଅନୁମତି ଦିଆଯାଇଥିଲା।
가나안 맞은편 느보산에서 가나안 바라보는 그런 정도의 어떤 그 내용까지는 하나님께서 허락을 해주셨습니다. 오늘날
ଆଜି କ'ଣ ଆମ୍ଭମାନଙ୍କୁ ଦାନିଏଲଙ୍କ ପରି ଜ୍ଞାନ ରଖି ସର୍ବଦା ପରମେଶ୍ୱରଙ୍କ ପବିତ୍ରତାକୁ ପ୍ରଦର୍ଶିତ କରିବା ଉଚିତ ନୁହେଁ?
다니엘과 같은 그런 지혜가 우리에게 분명히 또 있어야 되지 않겠습니까?
ଆମ୍ଭେ ନୂତନ ନିୟମରେ ମଧ୍ୟ ଏପରି କାହାଣୀ ପାଇପାରିବା।
신약에서도 이와 같은 이야기가 있습니다. 사도행전 3장 6절을 보시면
ଆସନ୍ତୁ ଆମ୍ଭେ ପ୍ରେରିତ ଅଧ୍ୟାୟ 3 ପଦ 6 ଦେଖିବା। ଏହି ଦୃଶ୍ୟ ଦେଖାଏ କି ପିତର ଜଣେ ଛୋଟା ବ୍ୟକ୍ତିଙ୍କୁ ସୁସ୍ଥ କରିବା ପାଇଁ ଏକ ଚମତ୍କାର କରୁଛି।
3장 6절에 보면은 베드로가 안진뱅이를 고치는 기적을 보이는 장면입니다.
କିନ୍ତୁ ପିତର କହିଲେ, ରୂପା କି ସୁନା ମୋହର ନାହିଁ, ମାତ୍ର ମୋହର ଯାହା ଅଛି ତାହା ମୁଁ ତୁମ୍ଭକୁ ଦେଉଅଛି।
베드로가 가로되 은과 없거든 내게 있는 것을 네게 주리니 나사렛 예수 그리스도의 이름으로 걸어가라.
ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଚାଲ। ପୁଣି ସେ ତାର ଡାହାଣ ହାତ ଧରି ତାକୁ ଉଠାଇଲେ।
오른손을 잡아 일으키니 발과 발목에 힘을 얻고 뛰어서서 걸어가 성전으로 들어가면서 걷기도 하고 하나님을 찬미하며 모든 백성이 그 사람을 하나님을 찬미함을 보고 본래 성전 대문에 앉아 구걸하던 사람인 줄을 알고 그에 당한 일을 인하여 심히 기이해 여기며 그 사람이 베드로와 요한을 붙잡고 모든 백성이 놀라고 말미암아 솔로몬 성막에 의심하는 그들에게 모이고 베드로가 이것을 보고 백성에게 말하되 이스라엘 사람들아, 이 일을 왜 기이히 여기느냐?
ସେଥିରେ ତତ୍କ୍ଷଣାତ ତାର ପାଦ ଓ ଗୋଡ଼ର ଗଣ୍ଠି ସବୁ ବଳ ପାଇଲା। ଆଉ ସେ କୁଦା ମାରି ଠିଆ ହେଲା, ପୁଣି ଚାଲିବାକୁ ଲାଗିଲା। ଆଉ ସେ ଚାଲୁ ଚାଲୁ ଓ କୁଦା ମାରୁ ମାରୁ ପୁଣି ଈଶ୍ୱରଙ୍କର ପ୍ରଶଂସା କରୁ କରୁ ସେମାନଙ୍କ ସହିତ ମନ୍ଦିରରେ ପ୍ରବେଶ କଲା। ସେଥିରେ ଲୋକ ସମସ୍ତେ ତାହାକୁ ଚାଲିବା ଓ ଈଶ୍ୱରଙ୍କ ପ୍ରଶଂସା କରିବାର ଦେଖିଲେ। ଆଉ ଯେଉଁ ଜଣକ ମନ୍ଦିରର ସୁନ୍ଦର ଦ୍ୱାର ନିକଟରେ ବସି ଭିକ୍ଷା କରୁଥିଲା, ଏହି ସେଇ ଲୋକ ବୋଲି ସେମାନେ ଚିହ୍ନିଲେ। ପୁଣି ତା ପ୍ରତି ଯାହା ଘଟିଥିଲା ତାହା ଦେଖି ସେମାନେ ଅତିଶୟ ବିସ୍ମୟାପନ୍ନ ଓ ଆଚମ୍ବିତ ହୋଇଗଲେ। ସେ ପିତର ଓ ଯୋହନଙ୍କୁ ଧରି ରହିଥିବା ସମୟରେ ଲୋକ ସମସ୍ତେ ଅତିଶୟ ବିସ୍ମୟାପନ୍ନ ହୋଇ ସଲୋମନଙ୍କ ମଣ୍ଡପରେ ସେମାନଙ୍କ ନିକଟକୁ ଏକତ୍ର ଦୌଡ଼ି ଆସିଲେ। ପିତର ତାହା ଦେଖି ଲୋକମାନଙ୍କୁ ଉତ୍ତର ଦେଲେ, ହେ ଇସ୍ରାଏଲୀୟ ଲୋକମାନେ, ଆପଣମାନେ କାହିଁକି ଏହି ଲୋକ ବିଷୟରେ ଚମତ୍କୃତ ହେଉଅଛନ୍ତି?
우리 개인의 권능과 경건으로 이 사람을 걷게 하였는가 왜 우리를 주목하느냐?
କିମ୍ବା ଆମ୍ଭେମାନେ ଯେପରି ନିଜ ଶକ୍ତି ଅବା ନିଜ ଭକ୍ତି ବଳରେ ଏହାକୁ ଚାଲିବା ଶକ୍ତି ଦେଇଅଛୁ, ତାହା ଭାବି ଆମ୍ଭମାନଙ୍କ ପ୍ରତି କାହିଁକି ଏକ ଦୃଷ୍ଟିରେ ଚାହୁଁଅଛନ୍ତି?
아브라함과 이삭과 야곱의 하나님, 곧 우리 조상의 하나님이 그 종 예수를
ଅବ୍ରାହମ, ଇସାକ ଓ ଯାକୁବଙ୍କ ଈଶ୍ୱର, ଆମ୍ଭମାନଙ୍କ ପିତୃପୁରୁଷଙ୍କ ଈଶ୍ୱର ଆପଣା ଦାସ ଯୀଶୁଙ୍କୁ ଗୌରବାନ୍ୱିତ କରିଅଛନ୍ତି।
너희가 저를 넘겨주고 빌라도가 놓아주기를 원하였으니 너희가 그 앞에서 부인하였으니 너희가 거룩하고 의로운 자를 거부하고 도리어 살인한 사람을 놔주기를 구하였고 생명의 사람을 죽였도다.
ସେହି ଯୀଶୁଙ୍କୁ ଆପଣମାନେ ସମର୍ପଣ କଲେ, ପୁଣି ଯେତେବେଳେ ପିଲାତ ତାହାଙ୍କୁ ମୁକ୍ତ କରିବାକୁ ମନସ୍ଥ କରିଥିଲେ, ସେତେବେଳେ ତାହାକୁ ଆପଣମାନେ ତାହାଙ୍କ ସାକ୍ଷାତରେ ଅସ୍ୱୀକାର କଲେ। ଆପଣମାନେ ସେହି ପବିତ୍ର ଓ ଧାର୍ମିକ ବ୍ୟକ୍ତିଙ୍କୁ ଅସ୍ୱୀକାର କଲେ, ଆଉ ଜଣେ ନରଘାତକ ଯେପରି ଆପଣମାନଙ୍କ ନିମନ୍ତେ ମୁକ୍ତ କରାଯାଏ ଏହା ପ୍ରାର୍ଥନା କଲେ, କିନ୍ତୁ ଜୀବନର କର୍ତ୍ତାଙ୍କୁ ବଧ କଲେ, ତାହାଙ୍କୁ ଈଶ୍ୱର ମୃତମାନଙ୍କ ମଧ୍ୟରୁ ଉଠାଇଅଛନ୍ତି।
그러나 하나님이 죽은 자 가운데서 살리셨으니 우리가 이 일의 증인이로다. 그 이름을 믿음으로 이 너희 보고 아는 이 사람을 성하게 하였으니 예수로 말미암아 믿음이 너희 모든 사람 앞에서 이같이 완전히 낫게 하였나이다.
ଆମ୍ଭେମାନେ ସେଥିର ସାକ୍ଷୀ। ପୁଣି ତାହାଙ୍କ ନାମରେ ବିଶ୍ୱାସ କରିବାରୁ ଏହି ଯେଉଁ ଲୋକକୁ ଆପଣମାନେ ଦେଖୁଅଛନ୍ତି ଓ ଜାଣିଅଛନ୍ତି, ଏହାକୁ ତାହାଙ୍କ ନାମ ବଳବାନ କରିଅଛି। ହଁ, ତାହାଙ୍କ ଦ୍ୱାରା ଦତ୍ତ ବିଶ୍ୱାସ ଆପଣ ସମସ୍ତଙ୍କ ସାକ୍ଷାତରେ ଏହାକୁ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ଦାନ କରିଅଛି।
여기 보시면 베드로가 앉은뱅이를 낫게 한 이와 같은 그 성령의 권능을 기준으로 일으켰습니다.
ଯେତେବେଳେ ପିତର ପବିତ୍ର ଆତ୍ମାଙ୍କ ଶକ୍ତିରେ ଜଣେ ଛୋଟା ବ୍ୟକ୍ତିଙ୍କୁ ସୁସ୍ଥ କରିବାର ଚମତ୍କାର କଲେ, ଅନେକ ଲୋକ ଆଚମ୍ବିତ ହୋଇ ଭାବିଲେ ଯେ ପିତର ଏବଂ ଯୋହନ ସେହି ଚମତ୍କାର କରିଛନ୍ତି।
많은 사람들이 베드로와 요한이 기적을 이런 그 주체인 것처럼 놀라워하고 뒤에 따라다니고 이렇게 하니까 베드로가 왜 우리가 사람이 이런 일을 한 것을 우리가 그렇게 생각하느냐.
ତେଣୁ ସେମାନେ ତାହାଙ୍କର ଅନୁସରଣ କଲେ। ଯେତେବେଳେ ପିତର ଏହା ଦେଖିଲା, ତେବେ ସେ ସେମାନଙ୍କୁ କହିଲେ, ତୁମ୍ଭେ ଏପରି କାହିଁକି କରୁଅଛ ଯେପରି ଏହା ଆମ୍ଭେମାନେ କରିଛୁ?
예수 권능으로서 그 사람을 낫게 한 것이지 우리가 이렇게 한 것은 아니다.
ସେହି ଲୋକକୁ ଯୀଶୁ ଖ୍ରୀଷ୍ଟଙ୍କ ଶକ୍ତି ଦ୍ୱାରା ସୁସ୍ଥ କରାଯାଇଥିଲା, ଆମ୍ଭେମାନେ ଏହା କରିନାହୁଁ।
베드로의 모습이나 또 다니엘의 모습, 이런 모습 속에서 하나님의 그 거룩함을 2021년도에는 어떻게 나타내야 할 것인가를 잘 또 장면이라고 볼 수 있겠습니다.
ପିତର ଏବଂ ଦାନିଏଲଙ୍କ କାର୍ଯ୍ୟ ମାଧ୍ୟମରେ ଆମ୍ଭେ ବୁଝିପାରିବା କି ଆମ୍ଭମାନଙ୍କୁ 2021ରେ ପରମେଶ୍ୱରଙ୍କ ପବିତ୍ରତାକୁ କିପରି ପ୍ରକାଶ କରିବା ଉଚିତ। ସ୍ୱର୍ଗ ହେଉଛି ସେହି ଲୋକମାନଙ୍କ ପାଇଁ ସ୍ଥାନ ଯେଉଁମାନେ ପରମେଶ୍ୱରଙ୍କ ପବିତ୍ରତାକୁ ପ୍ରକାଶ କରନ୍ତି।
이런 사람들이 가는 곳이 그래서
ସେଥିପାଇଁ ବାଇବଲ ଆମ୍ଭମାନଙ୍କୁ ଶିକ୍ଷା ଦିଏ ଯେ ସ୍ୱର୍ଗଦୂତ, 24 ପ୍ରାଚୀନ ଏବଂ ସମସ୍ତ ଆତ୍ମିକ ପ୍ରାଣୀ ସ୍ୱର୍ଗରେ ପ୍ରତ୍ୟେକ ଦିନ ପରମେଶ୍ୱରଙ୍କ ମହାନତା ଏବଂ ପବିତ୍ରତାକୁ ପ୍ରଶଂସା କରନ୍ତି।
24장로 모든 어떤 한결같이 하나님의 그 위대하심과 거룩하심을 날마다 그 찬미하는 곳이 바로 천국이라고 성경은 우리에게 일깨워주고 있습니다. 요한계시록 4장 다른 말씀을 보자.
ଆସନ୍ତୁ ଆମ୍ଭେ ପ୍ରକାଶିତ ବାକ୍ୟରେ ଆଉ ଏକ ବାକ୍ୟକୁ ଦେଖିବା, ଅଧ୍ୟାୟ 4 ପଦ 1।
4장
ଏହାପରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ସ୍ୱର୍ଗରେ ଗୋଟିଏ ଦ୍ୱାର ଉନ୍ମୁକ୍ତ।
이후에 내가 보니 하늘에 열린 문이 있는데 내가 들으매 전에 내게 말하던 나팔 소리 같은 그 음성이 가로되 이리로 올라오라.
ପୁଣି ତୁରୀ ଶବ୍ଦ ସଦୃଶ ମୋ ସହିତ କହୁଥିବା ଯେଉଁ ସ୍ୱର ମୁଁ ପୂର୍ବରୁ ଶୁଣିଥିଲି, ତାହା କହିଲା, ଏଠାକୁ ଉଠି ଆସ, ଯାହା ସବୁ ଏହାପରେ ଅବଶ୍ୟ ଘଟିବ ସେହି ସବୁ ଆମ୍ଭେ ତୁମ୍ଭକୁ ଦେଖାଇବୁ।
이후에 말하는 일을 내가 네게 보이리라 하시니 내가 그 성령에 강림하여 보라 하늘에 보좌가 있고 그 보좌 위에 앉으신 이가 있는데 앉으신 모양이 벽옥과 보석 같고 또 무지개가 있어 보좌에 둘렀는데 그 모양이 녹보석 또 보좌 주위에 24 보좌가 있고 그 보좌의 위에 24장로들이 흰옷을 입고 머리에 금면류관을 쓰고 앉았더라.
ସେହିକ୍ଷଣି ମୁଁ ଆତ୍ମାରେ ଆବିଷ୍ଟ ହେଲି, ଆଉ ଦେଖ, ସ୍ୱର୍ଗରେ ଗୋଟିଏ ସିଂହାସନ ସ୍ଥାପିତ ହୋଇଅଛି। ପୁଣି ସିଂହାସନ ଉପରେ ଜଣେ ଉପବିଷ୍ଟ ଅଛନ୍ତି। ଉପବିଷ୍ଟ ବ୍ୟକ୍ତିଙ୍କର ରୂପ ହୀରା ଓ ମାଣିକ୍ୟ ସଦୃଶ, ଆଉ ସିଂହାସନ ଚତୁର୍ଦିଗରେ ଗୋଟିଏ ମେଘଧନୁ, ତାହା ମରକତ ମଣି ତୁଲ୍ୟ। ପୁଣି ସିଂହାସନର ଚତୁର୍ଦିଗରେ 24ଟି ସିଂହାସନ ସ୍ଥାପିତ ଓ ସିଂହାସନ ଗୁଡ଼ିକ ଉପରେ 24 ପ୍ରାଚୀନ ଉପବିଷ୍ଟ। ସେମାନେ ଶୁକ୍ଳ ବସ୍ତ୍ର ପରିହିତ ଓ ସେମାନଙ୍କ ମସ୍ତକ ଉପରେ ସୁବର୍ଣ୍ଣ ମୁକୁଟ।
보좌로부터 전기와 음성과 비의 소리가 나고 보좌 앞에 일곱 불이 앉으셨으니 이는 하나님의 일곱 보좌 앞에 수정과 같은 유리 바다가 있고 보좌 가운데 보좌 주위에 네 생물이 있는데 그들의 눈이 가득하더라.
ସିଂହାସନ ମଧ୍ୟରୁ ବିଦ୍ୟୁତ, ବିଭିନ୍ନ ସ୍ୱର ଓ ମେଘ ଗର୍ଜନ ନିର୍ଗତ ହେଉଅଛି, ଆଉ ସିଂହାସନ ସମ୍ମୁଖରେ ଅଗ୍ନିମୟ ସପ୍ତ ପ୍ରଦୀପ ଜଳୁଅଛି। ଏହି ସପ୍ତ ପ୍ରଦୀପ ଈଶ୍ୱରଙ୍କ ସପ୍ତ ଆତ୍ମା। ସିଂହାସନ ସମ୍ମୁଖରେ ସ୍ଫଟିକ ପରି ସ୍ୱଚ୍ଛ ଏକ ସମୁଦ୍ର। ସିଂହାସନ ଚତୁର୍ଦିଗର ମଧ୍ୟସ୍ଥଳରେ ଚାରି ପ୍ରାଣୀ, ସେମାନଙ୍କର ଅଗ୍ର ଓ ପଶ୍ଚାତ ଚକ୍ଷୁରେ ପରିପୂର୍ଣ୍ଣ।
그 첫째 생물은 사자 같고 둘째 생물은 송아지 같고 셋째 생물은 얼굴이 사람 같고 넷째 생물은 날아가는 독수리 같으며 네 생물이 각각 여섯 날개가 있고 그 안과 위에 눈이 가득하더라.
ପ୍ରଥମ ପ୍ରାଣୀ ସିଂହ ସଦୃଶ, ଦ୍ୱିତୀୟ ପ୍ରାଣୀ ଗୋରୁ ସଦୃଶ, ତୃତୀୟ ପ୍ରାଣୀର ମୁଖ ମନୁଷ୍ୟ ମୁଖ ସଦୃଶ, ପୁଣି ଚତୁର୍ଥ ପ୍ରାଣୀ ଉଡ୍ଡୀୟମାନ ଉତ୍କ୍ରୋଶ ପକ୍ଷୀ ସଦୃଶ। ପ୍ରତ୍ୟେକ ପ୍ରାଣୀର ଛଅ ଛଅ ପକ୍ଷ, ସେହି ପକ୍ଷଗୁଡ଼ିକର ବାହାର ଓ ଭିତର ଚକ୍ଷୁରେ ପରିପୂର୍ଣ୍ଣ।
그들이 밤낮 쉬지 않고 거룩하다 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 주 하나님 전능하신 이여 전에도 계시고 이제도 계시고 장차 오실
ସେମାନେ ଦିବାରାତ୍ର ବିଶ୍ରାମ ନ କରି କହୁଅଛନ୍ତି ଯେ ସର୍ବଶକ୍ତିମାନ, ଯେ ଭୂତ, ବର୍ତ୍ତମାନ ଓ ଭବିଷ୍ୟତ, ସେହି ପ୍ରଭୁ ଈଶ୍ୱର ପବିତ୍ର, ପବିତ୍ର, ପବିତ୍ର। ପ୍ରାଣୀମାନେ ଯେତେବେଳେ ସେହି ସିଂହାସନ ଉପବିଷ୍ଟ ନିତ୍ୟ ଜୀବିତ ବ୍ୟକ୍ତିଙ୍କୁ ଗୌରବ, ସମ୍ଭ୍ରମ ଓ ଧନ୍ୟବାଦ ଦିଅନ୍ତି, ସେତେବେଳେ 24 ପ୍ରାଚୀନ ସିଂହାସନ ଉପବିଷ୍ଟ ବ୍ୟକ୍ତିଙ୍କ ଛାମୁରେ ଉବୁଡ଼ ହୋଇ ନିତ୍ୟ ଜୀବିତ ବ୍ୟକ୍ତିଙ୍କୁ ପ୍ରଣାମ କରନ୍ତି ଓ ସିଂହାସନ ସମ୍ମୁଖରେ ଆପଣା ଆପଣା ମୁକୁଟ ଥୋଇ ଦେଇ କହନ୍ତି, ହେ ଆମ୍ଭମାନଙ୍କର ପ୍ରଭୁ ଓ ଈଶ୍ୱର, ତୁମ୍ଭେ ଗୌରବ, ସମ୍ଭ୍ରମ ଓ ପରାକ୍ରମ ପାଇବାକୁ ସୁଭାଜନ ଅଟ।
그 생물들이 영광과 존귀와 감사를 보좌에 앉으사 세세토록 사시는 이에게 돌려드리고 24장로들이 보좌에 앉으신 이 앞에 엎드려 세세토록 사시는 이에게 자기의 면류관을 보좌 위에 던지며 가로되 주 하나님이여 영광과 존귀와 능력을 받으시는 것이 합당하오니 주께서 만물을 지으신지라 만물이 주께로 있었고 지으심을 받았나이다 말하고 있습니다.
ତୁମ୍ଭେ ସମସ୍ତ ସୃଷ୍ଟି କରିଅଛ, ଆଉ ତୁମ୍ଭ ଇଚ୍ଛାରେ ସେହି ସବୁ ସ୍ୱତଃ ପ୍ରାପ୍ତ ହୋଇ ସୃଷ୍ଟ ହୋଇଅଛି।
사도 요한은 세상에서 이루어지고 있는 그 장면을 계시 속에서 보게 되었습니다.
ପ୍ରେରିତ ଯୋହନ ସେହି ପ୍ରକାଶନ ଦେଖିଲେ ଯେ ସ୍ୱର୍ଗରେ କ'ଣ ଘଟୁଛି। ସ୍ୱର୍ଗରେ 24 ପ୍ରାଚୀନ ଏବଂ ସମସ୍ତ ସ୍ୱର୍ଗଦୂତ ଏହା କହି ପରମେଶ୍ୱରଙ୍କୁ ପ୍ରଶଂସା କରନ୍ତି, ହେ ଆମ୍ଭମାନଙ୍କର ପ୍ରଭୁ ଓ ଈଶ୍ୱର, ତୁମ୍ଭେ ଗୌରବ, ସମ୍ଭ୍ରମ ଓ ପରାକ୍ରମ ପାଇବାକୁ ସୁଭାଜନ ଅଟ।
24장로들도 또 하늘에 있는 천사들도 모두가 다 한결같이 내 영광과 존귀와 능력을 받으시는 것이 합당합니다. 세세토록 사시는 이에게 영광과 존귀와 감사와 또 거룩됨을 드리는 이 장소가 다름 아닌 천국입니다.
ଏହି ସ୍ଥାନ ସ୍ୱର୍ଗ, ଯେଉଁଠାରେ ସେ ଚିରଦିନ ପାଇଁ ବାସ କରନ୍ତି, ଗୌରବ, ସମ୍ମାନ ଏବଂ ପରାକ୍ରମ ପ୍ରାପ୍ତ କରନ୍ତି। ପ୍ରତ୍ୟୁଷର ପୁତ୍ର ପ୍ରଭାତୀ ତାରା ଆପଣା ସିଂହାସନକୁ ପରମେଶ୍ୱରଙ୍କ ସିଂହାସନରୁ ଉଚ୍ଚକୁ ଉଠାଇ କହିଲା,
아침에 이 보좌를 내가 하면 하나님 하시는 것보다 더 잘할 텐데 하나님 하시는 어떤 이런 내가 하는 것이 이런 더 나음이 있을
ଯଦି ମୁଁ ଏହା କରେ, ତେବେ ମୁଁ ପରମେଶ୍ୱରଙ୍କ ଅପେକ୍ଷା ଏହା ଭଲ କରିବି। ଯାହା ବି ପରମେଶ୍ୱର କରିପାରିବେ, ମୁଁ ତାହାଠାରୁ ଭଲ କରିପାରିବି।
이런 어떤 마음 속에
ଏହି ଅହଙ୍କାର ଶେଷରେ ସ୍ୱର୍ଗରେ ବିଦ୍ରୋହର କାରଣ ହେଲା
되었고 또 괴로움과 고통 많은 것이 이제 우리 인생에
ଏବଂ ମାନବ ଜାତି ପାଇଁ ଦୁଃଖ ଓ ଯନ୍ତ୍ରଣା ଆଣିଲା।
하나의 어떤 그 계기가 되었던 것처럼 이제 원래 우리의 본성을 회복하고
ବର୍ତ୍ତମାନ ଆମ୍ଭମାନଙ୍କୁ ଆପଣା ମୂଳ ସ୍ୱଭାବକୁ ପୁନଃସ୍ଥାପନ କରିବା ଉଚିତ।
항상
ଆମ୍ଭମାନଙ୍କୁ ଏହା କହିବା ବନ୍ଦ କରିବା ଉଚିତ ନୁହେଁ, ସର୍ବଶକ୍ତିମାନ ସେହି ପ୍ରଭୁ ଈଶ୍ୱର ପବିତ୍ର, ପବିତ୍ର, ପବିତ୍ର।
하나님의 영광을 더욱더
ଆମ୍ଭମାନଙ୍କୁ ସର୍ବଦା ପରମେଶ୍ୱରଙ୍କ ଗୌରବକୁ ପ୍ରଦର୍ଶିତ କରିବା ଉଚିତ।
그런
ତଥାପି ବେଳେବେଳେ ଆମ୍ଭେ ଭାବୁ, ମୁଁ ସବୁକିଛି ଏତେ ଭଲ ଭାବରେ କରେ, ମୁଁ ଯୋଜନା କରିବା ଏବଂ ଏହାକୁ କାର୍ଯ୍ୟରେ ଲଗାଇବାରେ ଭଲ, ମୁଁ ଅନ୍ୟମାନଙ୍କ ଅପେକ୍ଷା ଭଲ।
계획도 내가 예, 집행하고 탁월합니다.
ମୋଶା ଓ ହାରୋଣ ଏହା ମାନିଲେ ନାହିଁ କି ସେମାନେ ପରମେଶ୍ୱରଙ୍କ କାର୍ଯ୍ୟ କରୁଛନ୍ତି, କିନ୍ତୁ ସେମାନେ ଭାବିଲେ କି ସେମାନେ 40 ବର୍ଷ ଧରି ସେମାନଙ୍କର କାର୍ଯ୍ୟ କରୁଛନ୍ତି, ତେଣୁ ଏହା ଏକ ଅଭ୍ୟାସରେ ପରିଣତ ହୋଇଥିବ।
모세와 하나님 라고 생각지 아니하고 하다 보면 습관이 아마 여러분, 우리
ଭାଇ ଓ ଭଉଣୀମାନେ, ଆସନ୍ତୁ ଆମ୍ଭେ 2021ରେ ପରମେଶ୍ୱରଙ୍କୁ ସଠିକ୍ ଭାବରେ ବୁଝିବା।
모세와
ଆପଣଙ୍କୁ କ'ଣ ଲାଗୁଅଛି କି ପରମେଶ୍ୱର ମୋଶା ଏବଂ ହାରୋଣଙ୍କ ବିନା ଇସ୍ରାଏଲୀୟମାନଙ୍କୁ କିଣାନରେ ନେଇଯିବାକୁ ଅସମର୍ଥ ଥିଲେ?
땅까지 모세가 없다고 홍해를 못하시고
କ'ଣ ପରମେଶ୍ୱର ମୋଶାଙ୍କ ବିନା ସୁଫ ସମୁଦ୍ରକୁ ବିଭାଜିତ କରିବାରେ ଅସମର୍ଥ ଥିଲେ?
이런 일에
ଆମ୍ଭେ ସିୟୋନର ଲୋକଙ୍କୁ ଏହି ତଥ୍ୟ ପାଇଁ କୃତଜ୍ଞ ହୋଇ କି ପିତା ଓ ମାତା ଆମ୍ଭମାନଙ୍କୁ ଆପଣା କାର୍ଯ୍ୟ କରିବାକୁ ଡାକିଛନ୍ତି।
서주셨다. 우리는 어떤 상황에서라도 아버지
ସବୁ ପରିସ୍ଥିତିରେ ପିତା ଓ ମାତାଙ୍କ ପବିତ୍ରତା ପ୍ରଦର୍ଶନ କରିବା ଜରୁରୀ।
그런 우리 시온이 되어야 되겠습니다. 지금까지도 또
ଆପଣ ବହୁତ ଭଲ କରୁଛନ୍ତି।
잘 해오셨습니다. 근데 마지막 순간에
ଆମ୍ଭମାନଙ୍କୁ ଶେଷ ମୁହୂର୍ତ୍ତରେ ମୋଶା ଏବଂ ହାରୋଣଙ୍କ ପରି ଦୁର୍ଭାଗ୍ୟଜନକ ପରିସ୍ଥିତିରେ ସମାପ୍ତ ହେବା ଉଚିତ ନୁହେଁ।
이런 안타까운
ସେମାନେ 40 ବର୍ଷ ପର୍ଯ୍ୟନ୍ତ ଇସ୍ରାଏଲର ନେତୃତ୍ୱ କଲେ।
40년 이끌어왔습니다.
ତେବେ କିଣାନ ଦେଶରେ ପ୍ରବେଶ କରିବାର ଠିକ୍ ପୂର୍ବରୁ ସେମାନେ ଅନୁଚିତ କଥା କହିଲେ।
조금만 전에 땅에 들어가 가나안 땅에 앞에서 잊어버리니까
ଯଦି ସେମାନେ ଟିକିଏ ଅଧିକ ଧୈର୍ଯ୍ୟ ଧରିଥାନ୍ତେ, ତେବେ ସେମାନେ କିଣାନରେ ପ୍ରବେଶ କରିପାରିଥାନ୍ତେ। କେତେ ଦୁର୍ଭାଗ୍ୟଜନକ!
여러분도 저도
ଆମ୍ଭେମାନେ ଆଉ ଏକ ବର୍ଷ ଆରମ୍ଭ କରିଛୁ, ଯେତେବେଳେ ସ୍ୱର୍ଗ ଅଧିକ ନିକଟତର।
다가온 더욱더
ଆସନ୍ତୁ ଆମ୍ଭେ ଅଧିକ ସଚେତନ ହେବା।
혹여 우리가 베드로처럼
କ'ଣ ହେବ ଯଦି ଆମ୍ଭେ ପିତରଙ୍କ ପରି ଜଣେ ଛୋଟା ଲୋକଙ୍କୁ ସୁସ୍ଥ କରିବା?
한다면 얼마나 사람들이 존재로 여기겠습니까?
ଲୋକମାନେ ଆମ୍ଭମାନଙ୍କୁ ମହାନ ବୋଲି ଭାବିବେ, ହଁ ନା?
단 한 번도 그런 광경을 그날까지 본 적이 없었는데 많은 사람들이
ସେମାନେ ଏପରି କିଛି କେବେ ଦେଖିନଥିଲେ। ଯେତେବେଳେ ଅନେକ ଲୋକ ଛୋଟା ଲୋକଟିକୁ ଚାଲୁଥିବାର ଦେଖିଲେ, ତେବେ ସେମାନେ କହିଲେ, ସେ ନିଜର ସାରା ଜୀବନ ରାସ୍ତାରେ ବସି ଭିକ ମାଗୁଥିଲା, ସେ କିପରି ଉଠି ଏହିପରି ଚାଲିପାରିବ?
구걸을 하던 어떻게 저리 일어나서 많은 사람들이 관심을 구경거리가 생겨
ଅନେକ ଲୋକ ତାଙ୍କ ପାଇଁ ବହୁତ ଚିନ୍ତା କଲେ। ସେ ତାଙ୍କ ପାଇଁ ଏକ ଦୃଶ୍ୟ ଥିଲା।
베드로가 그런
ସେହି ସମୟରୁ ପିତର ଏହା କହି ନିଜ ବିଷୟରେ ଗର୍ବ କଲା ନାହିଁ କି ମୁଁ ଜଣେ ମହାନ ବ୍ୟକ୍ତି।
어시되고 이 땅에
ଏହା ପରିବର୍ତ୍ତେ ସେ କହିଲେ, ଏହି ଲୋକ ପବିତ୍ର ପରମେଶ୍ୱର ଯୀଶୁଙ୍କ ନାମରେ ସୁସ୍ଥ ହୋଇଛି, ଯେ ଏହି ପୃଥିବୀକୁ ଶରୀରରେ ଆସିଥିଲେ।
이 사람은 예수라는 이름으로 그것이 이제
ଏହି ପ୍ରକାରର ବିଶ୍ୱାସ ଆଜି ଆମ୍ଭମାନଙ୍କ ନିକଟରେ ରହିବା ଉଚିତ।
신앙의 그 기준이라고 볼 수 있겠습니다.
ଦାନିଏଲଙ୍କ ସହିତ ମଧ୍ୟ ସମାନ ଥିଲା।
내가
ଯେତେବେଳେ ସେ ରାଜା ନବୂଖଦ୍ନିତ୍ସରଙ୍କ ସ୍ୱପ୍ନକୁ ବ୍ୟାଖ୍ୟା କଲେ, ତେବେ ସେ ରାଜାଙ୍କ ଆଗରେ ଏହା କହି ନିଜ ବିଷୟରେ ପ୍ରଶଂସା କଲେ ନାହିଁ, ମୁଁ ସ୍ୱପ୍ନର ବ୍ୟାଖ୍ୟା କରିବାରେ ବହୁତ ଭଲ, ମୁଁ ତାହା କରିପାରିବି ଯାହା ଅନ୍ୟମାନେ କରିପାରନ୍ତି ନାହିଁ।
못했던 의식을 여긴 것이 한 일을
ଏହା ପରିବର୍ତ୍ତେ ସେ କହିଲେ, ପରମେଶ୍ୱରଙ୍କ ବ୍ୟତୀତ କେହି ନାହିଁ ଯେ ଏହି ରହସ୍ୟକୁ ପ୍ରକାଶ କରିପାରିବ।
외에는 아니었습니다. 그래서 이 해석을 이렇게 해주셨습니다.
ପରମେଶ୍ୱର ତୁମ୍ଭ ସ୍ୱପ୍ନକୁ ପ୍ରକାଶ କରିଛନ୍ତି ଏବଂ ଏହାକୁ ବ୍ୟାଖ୍ୟା ମଧ୍ୟ କରିଛନ୍ତି।
나는 그냥 하나님 주신 내용을 느부갓네살 왕에게 뿐인데 심부름꾼일 뿐입니다.
ରାଜା ନବୂଖଦ୍ନିତ୍ସର, ମୁଁ କେବଳ ତୁମ୍ଭକୁ ଏହା କହୁଛି ଯାହା ପରମେଶ୍ୱର ମୋତେ ଦେଖାଇଛନ୍ତି। ମୁଁ କେବଳ ପରମେଶ୍ୱରଙ୍କ ଜଣେ ଦୂତ।
시대가
ଯଦିଓ ସମୟ ଅତିବାହିତ ହୁଏ ଏବଂ ଇତିହାସ ପରିବର୍ତ୍ତନ ହୁଏ, କିନ୍ତୁ ଆମ୍ଭମାନଙ୍କ ଗ୍ରହ ଯାହା ବ୍ରହ୍ମାଣ୍ଡରେ ଏକ ଛୋଟ ବିନ୍ଦୁ ପରି, ତାହା ମନୁଷ୍ୟମାନଙ୍କ ଦ୍ୱାରା ନୁହେଁ, କିନ୍ତୁ ପରମେଶ୍ୱରଙ୍କ ଦ୍ୱାରା ପରିଚାଳିତ ଏକ ଦୁନିଆ।
역사가 이 우주 속에 점과 같은 사람에 의해서 어떤 세계가 하나님에 의해서 움직인다는 사실을 우리가 늘 시대와 이끄신다라고
ତଥାପି ଆମ୍ଭେ ପ୍ରାୟତଃ ଏହା କହି ପରମେଶ୍ୱର ସମୟ ଏବଂ ଇତିହାସକୁ ନେତୃତ୍ୱ କରନ୍ତି, ଏହି ତଥ୍ୟକୁ ଭୁଲିଯାଉ।
잊어버리는 많은 것 같습니다.
ମୋର ବିଶ୍ୱାସ ଅଛି କି 2000 ଏକ ଆଶୀର୍ବାଦ ବର୍ଷ ହେବ, ଯେତେବେଳେ ଆମ୍ଭେ ପିତା ଓ ମାତାଙ୍କ ପବିତ୍ରତାକୁ ଆହୁରି ଅଧିକ ପ୍ରଦର୍ଶନ କରିବା ଏବଂ ନୂତନ ନିୟମର ସେବକ ଭାବରେ ବିଶ୍ୱାସର ସହିତ ପରମେଶ୍ୱରଙ୍କ ଦ୍ୱାରା ଦିଆଯାଇଥିବା କାର୍ଯ୍ୟକୁ କରି ପିତା ଓ ମାତାଙ୍କୁ ଅଧିକ ଗୌରବ ଏବଂ ପ୍ରଶଂସା ଦେବା।
2020 나타내시고 제대로 잘 일꾼으로서 과 찬양을
ମୁଁ ଆନ୍ତରିକତାର ସହିତ ଆପଣ ସମସ୍ତଙ୍କୁ ପିତର ଏବଂ ଦାନିଏଲଙ୍କ ପରି ଧନ୍ୟ ଲୋକମାନଙ୍କ ମଧ୍ୟରେ ସାମିଲ ହେବା ପାଇଁ କହୁଅଛି।
축복받는 그런 사람들이
ମୋତେ ଆଜିର ଉପଦେଶକୁ ସମାପ୍ତ କରିବାକୁ ଦିଅନ୍ତୁ।
마치도록 하겠습니다.
ଆପଣଙ୍କୁ ବହୁତ ଧନ୍ୟବାଦ।